ସମ୍ବଲପୁର ଜିଲ୍ଲା ସନ୍ତରଣ ସଂଘ ପକ୍ଷରୁ ସମ୍ବଲପୁରର ଡାକ୍ତର ଝାସ୍କେତନ ସାହୁ ସନ୍ତରଣାଗାରଠାରେ ସ୍କୁଲ ଓ ଯୁକ୍ତ ଦୁଇ ସ୍ତରୀୟ ସନ୍ତରଣ ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଯାଇଛି। ଏହି ସନ୍ତରଣ ପ୍ରତିଯୋଗିତାରେ 16 ଗୋଟି ସ୍କୁଲର ସନ୍ତରଣ ପ୍ରତିଯୋଗୀମାନେ ବିଭିନ୍ନ ସନ୍ତରଣ ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରିଥିଲେ। ଏହି ସନ୍ତରଣ ପ୍ରତିଯୋଗିତାକୁ ସମ୍ବଲପୁର ଡିଏଫ୍ଓ ସଞ୍ଜିତ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ସମାରୋହରେ ବିଶିଷ୍ଟ କ୍ରୀଡ଼ା ସଂଗଠକ ବିଶମ୍ବର ବହିଦାର, ସଂଗ୍ରାମ କେଶରୀ ସାହାଣୀ, ଜିଲ୍ଲା ସନ୍ତରଣ ସଂଘର ସଭାପତି ଅକ୍ଷୟ ପ୍ରଧାନ, ସମ୍ପାଦକ ଶାଲିଗ୍ରାମ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଉଦ୍ଘାଟନୀ ସମାରୋହ ପରେ ବିଭିନ୍ନ ବର୍ଗରେ ସନ୍ତରଣ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ସେହିଭଳି ଏହି ସନ୍ତରଣ ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କୃତି ସନ୍ତରଣବିତ୍କୁ ପୁରସ୍କୃତ କରିଥିଲେ। ଉଦ୍ଯାପନୀ ସମାରୋହରେ ମଧ୍ୟ ଜିଲ୍ଲା ସନ୍ତରଣ ସଂଘର ସଭାପତି, ସମ୍ପାଦକଙ୍କ ସମେତ ଜିଲ୍ଲା ସନ୍ତରଣ ସଂଘର ବହୁ ସଭ୍ୟ ଏବଂ ବହୁ କ୍ରୀଡ଼ା ସଂଗଠକମାନେ ଉପସ୍ଥିତ ରହିଥିଲେ।
ଆଜି ଯେନ୍ ଆୟୋଜନ ଅଛି, ଏ ଆୟୋଜନରେ ମୁଖ୍ୟ ଭୂମିକା ହେଉଛି ଆମର ଡିଷ୍ଟ୍ରିକ୍ଟ ସୁଇମିଂ ଆସୋସିଏସନ୍ର ସମ୍ପାଦକ ସେ ଶାଲିଗ୍ରାମ ଖୁଣ୍ଟିଆ, ଯାହାକୁ କୁରୁ ବୋଲି କହୁ, ସେ ଦିନ ରାତି ଲାଗି ପାଇକରି ଏଇଟା ଗୋଟେ ଆୟୋଜନ କରିଛନ୍। ଆମେ ଗୋଟେ ସହାୟକ, ତାଙ୍କର ସହଯୋଗୀ ହିସାବରେ ଅଛୁ। ଆଉ ଏଇଟା 3 ବରଷ ହେଲାନ ଡକ୍ଟର ଝସକେତନ ସାହୁ ସ୍ମରଣାର୍ଥ କରାହେଇଛି, କାହିଁକିନା ଡକ୍ଟର ଝସକେତନ ସାହୁ ସୁଇମିଂ ପୁଲ୍ ଯେତେବେଳେ ସେ ଥିଲେ ଅର୍ବାନ୍ ମିନିଷ୍ଟର, ସେ ଏଇଟା ଆରମ୍ଭ କରିଥିଲେ, ପଇସା ଦେଇକି ସୁଇମିଂ ପୁଲ୍ ସେ ତିଆରି କରିଥିଲେ। ତାରପରେ ସେ ଓଡ଼ିଶାର ବେଷ୍ଟ ସୁଇମର ଥିଲେ, ଯେନ୍ଟାକି ନ୍ୟାସନାଲ୍ ସୁଇମର ମିହିର ସେନ୍କେ ବି ଡକ୍ଟର ସାହୁ ହରେଇଥିଲେ। ହଁ, ତ ସେଥିର୍ଲାଗି ଚାଲିଗଲା ପରେ ଦେଖିଲୁ ଯେ ଆଉ ତାଙ୍କର ନାଁରେ କିଛି ନାଇଁନ ବେଲେ ଆମେ ଏଇଟା ସମସ୍ତେ ବସିକରି କୁରୁ ବାବୁକେ ଦାୟିତ୍ୱ ଦିଆହେଲା। କୁରୁ ବାବୁ ଦାୟିତ୍ୱ 3 ବର୍ଷ ହେଲାନ ବହୁତ ବଢ଼ିଆ ନିଭଉଛନ୍। ଆଉ ଇନେ ଯେନ୍ କମ୍ପିଟିସନ୍, ପିଲାମାନେ କମ୍ପିଟିସନ୍ ବଢ଼ିଆ ବଢ଼ିଆ ପିଲା ବାହାରୁଛନ୍, ଯେନ୍ମାନେ କି ଷ୍ଟେଟ୍ ନ୍ୟାସନାଲ୍ରେ କୃତିତ୍ୱ ହାସଲ କରୁଛନ୍, ସମ୍ବଲପୁରର ନାଁ ରଖୁଛନ୍। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। କୁରୁ ଭଗବାନକେ ପ୍ରାର୍ଥନା କରୁଛୁ, କୁରୁ ବାବୁକେ ଏନ୍ତା ଶକ୍ତି ଦଉନ୍, ଶାଲିଗ୍ରାମକୁ ଶକ୍ତି ଦଉନ୍, ସେ ଏନ୍ତେ କଣ୍ଟିନ୍ୟୁ କରିକି ରଖିଥାଉନ୍ ଆଉ ପିଲାକୁ କୋଚିଂ କରି ବାହାରକେ ପଠାଉନ୍।
16ଟା ସ୍କୁଲନୁ 100 ପ୍ରତିଯୋଗୀ।
ଆଜ୍ଞା, ତ କେନ୍ କେନ୍ ଇଭେଣ୍ଟରେ ହେଉଛି ଆଉ କେନ୍ତା ଆୟୋଜନ ହେଇଛି?
ସବୁ 50-50 ହଉଛେ ସ୍କୁଲ ଲେଭେଲ, ଆଉ ଫ୍ରି ଷ୍ଟାଇଲ୍ ଆଉ ମିଡଲେ ରିଲେ, ଇଣ୍ଡିଭିଜୁଆଲ ରିଲେ ତାର ସାଙ୍ଗେ ହଉଛି।
ତ ଜିଲ୍ଲାର ସବୁ ଅଞ୍ଚଳରୁ ସବୁ ଆଇ ଆସିଛି?
ହଁ, ଆମର ସମ୍ବଲପୁର ଜିଲ୍ଲାର ସବୁ ସ୍କୁଲମାନଙ୍କୁ ଦିଆ ହେଇଥିଲା। ଯେନ୍ମାନେ ସନ୍ତରଣଟା ତ ସମସ୍ତେ ନାଇଁ ଜାନନ୍, ଯେନ୍ମାନେ ଜାଣିଛନ୍ ସେ ଛୁଆମାନେ ସବୁ ଆଇଛନ୍।
ଏଟାକୁ ପ୍ରାଇଜ୍ ବି ଦିଆହେବା ଆଜି?
ହଁ, ସାର୍ଟିଫିକେଟ୍ ଦିଆଯିବା ସେମାନଙ୍କୁ, ସବୁ ଜିନିଷର ବନ୍ଦୋବସ୍ତ କରାହେଇଛେ ତାଙ୍କର, ତାର ମାନେ ଫ୍ରିରେ ସବୁ। ଆମର ଆସୋସିଏସନ୍ କାହାରିନୁ ପଇସା କେଭେ କେନ୍ସି ଛୁଆନୁ କେନ୍ସି ପାଉଣା ନେଇକରି ନାଇଁ କରୁ। ସବୁ ଆମର ସଂଘର କର୍ମକର୍ତ୍ତା ମାନେ ଦେଇକିରି ଆମେ କରୁ।
ତ ସ୍କୁଲ ଲେବୁଲରେ ଏଇଟା ସନ୍ତରଣର ବିକାଶ ଲାଗି ସବୁ ଉଦ୍ୟମ?
ହଁ, ସ୍କୁଲ ଲେବୁଲ ଥି ସନ୍ତରଣ ବିକାଶ ଲାଗି କରାହଉଛି। ଛୁଆମାନେ, ସ୍କୁଲ ଛୁଆମାନେ ଭଲ୍ କଲେ ଯାଇକିରି ସେନୁ ତ ଭବିଷ୍ୟତ ବାହାରିବେ।
ଆଜ୍ଞା।
ଆଉ ଗୋଟେ କରାହେଉଛେ ତମର ନନ୍ ଅଫିସିଆଲି 5 ବର୍ଷରୁ 9 ବର୍ଷ ଛୁଆମାନଙ୍କର, ସେମାନଙ୍କଟା କମ୍ପିଟିସନ୍ ନାଇଁ, ସେମାନଙ୍କୁ ଉତ୍ସାହିତ କରିକିରି ସେମାନଙ୍କୁ ଗୋଟେ ଗୋଟେ ପ୍ରାଇଜ୍ ଦିଆଯାଏସି।
ହୁଁ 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 ଏଥର ଆୟୋଜନ ନେଇକରି କହିଲେ କେନ୍ ପ୍ରକାର ଆୟୋଜନ କରାଯାଇଛି?
ଅପ୍ ଟୁ +2 ତ କଲା। ଆଗରୁ ହାଇସ୍କୁଲ କରାହେଉଥିଲା, ହାଇସ୍କୁଲର ହେତ୍କି ଛୁଆ ନାଇଁ ହେବାର ବୋଲେ +2କେ ବି ଇଣ୍ଟ୍ରୋଡ୍ୟୁସ୍ କରାହେଇଛେ। ଅପ୍ ଟୁ +2 ହେଲେ 100 ଖଣ୍ଡେ ହେଇଯାଇଛନ୍।
ଆଜ୍ଞା। ତ କେନ୍ କେନ୍ ପ୍ରକାର ଇଭେଣ୍ଟ ସବୁ ହଉଛି?
ସବୁ ଇଭେଣ୍ଟସ୍ ହେଉଛି।
ଆଜ୍ଞା, ସବୁ ଇଭେଣ୍ଟ ହଉଛି। ତ ତାର ମାନେ ଏଇଟା ଆମର ସ୍କୁଲ ଆଉ କଲେଜ ସ୍ତରରେ?
କଲେଜ ବେଲେ ଅପ୍ ଟୁ +2।
ଆଜ୍ଞା।
କଲେଜ କେ ନାଇଁ ନେବା।
ତ ଏଇଟା ସୁଇମିଂର ବିକାଶ ଲାଗି ସବୁ ଉଦ୍ୟମ ହଉଛି।
ସୁଇମିଂର ବିକାଶ ଲାଗି।
ଆଜ୍ଞା। ତ କେନ୍ କେନ୍ ପ୍ରକାର ଆପଣମାନେ କେନ୍ତା ବ୍ୟବସ୍ଥା କରିଛନ୍ ଆୟୋଜନ ନେଇକିରି?
ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ତାଙ୍କର ଲାଗି ଖାବାର ବନ୍ଦୋବସ୍ତ ବି ରଖା ହେଇଛେ।
ଆଜ୍ଞା।
ଆଉ ଚିଫ୍ ଗେଷ୍ଟ ଆସୁଛନ୍, ସମସ୍ତେ ଗାର୍ଡ଼ିଆନ୍ ମାନେ ବି ଯେନ୍ ଆଇଛନ୍, ସମସ୍ତଙ୍କ ଲାଗି ବନ୍ଦୋବସ୍ତ କରାହେଇଛେ।
ଓହୋ, ତ ପ୍ରାଇଜ୍ ବି ଏଇଟା ଦିଆହେବା ଫାର୍ଷ୍ଟ?
ପ୍ରାଇଜ୍ ବି ଦିଆହେବ।
ଆଜ୍ଞା।